ଦର୍ଶକ ବନ୍ଧୁ ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ହାଇଦର୍ କୁଆଡ଼େ ଗଲା ଇଏ କଥାକୁ ନେଇ ବର୍ତ୍ତମାନ ସମୟରେ ଚାରିଆଡ଼େ ଚର୍ଚ୍ଚା ଏଇଥିପାଇଁ ଯେ ହାଇଦର୍ କ'ଣ ଆକାଶରେ ଉଭାନ ହେଇଗଲା ନା ପାଣିରେ ମିଳେଇଗଲା ନା କୁଆଡ଼େ ଲୁଚିଗଲା, ଏ କଥାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ପୋଲିସ ମଧ୍ୟ ବିଭିନ୍ନ ଟିମ୍ ଗଠନ କରିକି ଚଢ଼ାଉ କରୁଛି ଏବଂ ଏ ସମ୍ପର୍କରେ ମଧ୍ୟ ହାଇଦରକୁ ଖୋଜିବା ପାଇଁ ଚେଷ୍ଟା କରୁଛି। ଏ ସବୁ ଭିତରେ ଆଶ୍ଚର୍ଯ୍ୟଜନକ ଭାବରେ ହାଇଦରର ସହଯୋଗୀ ୟାକୁବ୍ ପୋଲିସ ନିକଟରେ ଆସିକି ଆତ୍ମସମର୍ପଣ କରୁଛି। ଯେଉଁ ୟାକୁବ୍ ହାଇଦରକୁ ବିରିୟାନୀ ଖାଇବାକୁ ଦେଇଥିଲା ଏବଂ ଟେଣ୍ଡର ଏବଂ ବାଲିଘାଟ ପାଇଁ ସେ ମାଗୁଥିଲା କାମ ତା ପାଖରୁ ଏବଂ ଭେଟିବା ପାଇଁ ମଧ୍ୟ ଯାଇଥିଲା ଏସ୍ସିବିରେ। ଏ ତମାମ ଘଟଣାକୁ ନେଇ ଚର୍ଚ୍ଚା ଯେତେବେଳେ ଏଇ ପରିସରକୁ ଆସୁଛି ଯେ ଯେତେବେଳେ ଧରା ଦଉଛି ୟାକୁବ୍, ଧରା ପଡ଼ିବ କି ହାଇଦର୍, ଏ ପ୍ରସଙ୍ଗକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆଲୋଚନା। ଦର୍ଶକ ବନ୍ଧୁ, ଯେଉଁ ବଡ଼ ଖବର ଯେ ୟାକୁବ୍ ଆତ୍ମସମର୍ପଣ କରୁଛି ଏବଂ ଇଏ ଘଟଣା ଅଧିକ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ୟାକୁବ୍ ହାଇଦରକୁ ଫେରାର କରିଦେବା ପଛରେ ହାତ ରଖିନି ତ ବା ୟାର ହାତ ନାହିଁ ତ, ଏବଂ ଯଦିଓ ସିଏ ବିଭିନ୍ନ କଥାକୁ ଅସ୍ୱୀକାର କରୁଛି ବା ସିଏ ଜାଣିନି ବୋଲି ଏ କଥାକୁ କହୁଛି, କିନ୍ତୁ ୟାର ହାତ ନାହିଁ ତ ବଡ଼ ପ୍ରଶ୍ନ ଉଠୁଛି। ମୁଁ ଆପଣଙ୍କୁ ୟାକୁବ୍ କ'ଣ କହୁଛି ତାକୁ ମୁଁ ଦେଖିବା ପାଇଁ ଚାହିଁବି। ଯେତେବେଳେ ଧରା ଦଉଛି ୟାକୁବ୍, ଧରା ପଡ଼ିବ କି ହାଇଦର୍, ତାର ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ମୁଁ ହାଇଦରର କଥା ଯେତେବେଳେ ସାମ୍ନାକୁ ଆସୁଛି, ବାଲିଘାଟ ଠିକା କାମ ପାଇଁ ବଡ଼ ମେଡିକାଲରେ ଭେଟିଥିଲି ଏକଥା କହୁଛି ୟାକୁବ୍, ଏବଂ ତିନିଥର ବିରିୟାନୀ ତାକୁ ଖାଇବାକୁ ଦେଇଥିଲି, ଏଭଳି ସେ ଖସି ପଳେଇବେ ତାକୁ ଦାଦା ଡାକେ ସିଏ, ଏବଂ ସିଏ ଭାବିନଥିଲା ଯେ ଏମିତି ହାଇଦର୍ ଖସିକି ପଳେଇବ। ଏବଂ କଟକ ମହାନଦୀ ବିହାରରେ ୟାକୁବ୍ ରହୁଥିଲା ଏବଂ ଯେତେବେଳେ ମେଡିକାଲ ସିସିଟିଭିରୁ ଜଣାପଡ଼ିଛି ଯେ ୟାକୁବ୍ ଆସିଥିଲା ଏସ୍ସିବିକୁ ଏବଂ ତା ପରବର୍ତ୍ତୀ ସମୟରେ ମହାନଦୀ ବିହାରର ତା ଘର ଉପରେ ଚଢ଼ାଉ ହୋଇଛି ଏବଂ କ୍ରାଇମ୍ ଲାଇନ୍ ହେଉଛି ବେକାର, ଏକଥା ତାକୁ ଦାଦା କହୁଥିଲେ ଯାହା ୟାକୁବ୍ କହୁଛି। ଏବଂ ସେଲୁନରେ ଚୁଟି କାଟିବା ବେଳେ ସେ ଜଣେ ସମ୍ପର୍କୀୟଙ୍କ ବାହାଘରକୁ ଯାଇଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଫେରିକି କଟକରେ ସେଲୁନରେ ଚୁଟି କାଟୁଥିଲା ସେଇଠୁ ସେ ଜାଣିଲା ଯେ ପ୍ରକୃତରେ ହାଇଦର୍ ଫେରାର ହୋଇଛି ଏବଂ ହାଇଦର୍ କେଉଁଠି ଅଛି ମୁଁ ଜାଣିନି ଏକଥା ୟାକୁବ୍ କହୁଛି ଏବଂ ପୋଲିସକୁ ତଦନ୍ତରେ ସବୁ ପ୍ରକାରର ସହଯୋଗ କରିବା ପାଇଁ ପ୍ରସ୍ତୁତ ଏବଂ ମୋର ପରିବାରକୁ ମୁଁ ବିପଦରେ ପକାଇବା ପାଇଁ ଚାହୁଁନି ଏକଥା କହିବା ପାଇଁ ଚେଷ୍ଟା କରୁଛି ହାଇଦର୍ ଏବଂ ତଦନ୍ତରେ ସବୁ ପ୍ରକାରର ସହଯୋଗ କରିବ। ସେଲୁନରେ ଚୁଟି କାଟିବା ବେଳେ ଏ କଥାକୁ ସେ ଜାଣୁଛି। ତେଣୁ ଦର୍ଶକ ବନ୍ଧୁ, ଯେଉଁ ବଡ଼ ପ୍ରଶ୍ନଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କ'ଣ ସତରେ ୟାକୁବ୍ ଜାଣିନାହିଁ ହାଇଦର୍ କୋଉଠି ଅଛି? ଯେଉଁ କଥା ଗୁଡ଼ିକ ସେ କହିବା ପାଇଁ ଚେଷ୍ଟା କରୁଛି ବା କହୁଛି ଇଏ ପ୍ରକୃତରେ ସତ ନା ଗପ? ଏବଂ ନିଜ ଜୀବନ ପ୍ରତି ବିପଦ ରହୁଛି ବା ପରିବାର ପ୍ରତି ମୁଁ ବିପଦରେ ପକାଇବା ପାଇଁ ଚାହୁଁନାହିଁ, ସେଥିପାଇଁ ପୋଲିସ ନିକଟରେ ଯେଉଁ ଆତ୍ମସମର୍ପଣ କଲି ଏ କଥା ଗୁଡ଼ିକ କହିବା ପାଇଁ ଚେଷ୍ଟା କରୁଛି ୟାକୁବ୍, ପ୍ରକୃତରେ ଏ କଥା ସେ ସତ କହୁଛି ନା ଗପ କହୁଛି? ତିନିଥର ବିରିୟାନୀ ଖାଇବାକୁ ଦେଇଥିଲା ନେଇକି ଏବଂ ଯେଉଁ ଘଟଣା କହିଛି ଯେ ପୀର ବଜାରରୁ ବିରିୟାନୀ ନେଇଥିଲି କିନ୍ତୁ ସେ ଖସି ପଳେଇବେ ବୋଲି ମୁଁ ଜାଣିନି, ଏବଂ ହାଇଦରର ପରିବାରର କହିବା ଅନୁସାରେ ତାକୁ ପୀର ବଜାରରୁ ସେ ବିରିୟାନୀ ନେଇକି ଯାଇଥିଲା ଏବଂ ବିରିୟାନୀ ଖାଇବା ପାଇଁ ତିନିଥର ଦେଇଛି। ଏବଂ ଯେତେବେଳେ ହାଇଦର୍ ହସ୍ପିଟାଲରୁ ଫେରାର ହୋଇଯାଉଛି ଏବଂ ଯେତେବେଳେ ଆପଣ ଦେଖିଥିବେ ଯେ ସୁରକ୍ଷା କର୍ମୀଙ୍କୁ କିଭଳି ଭାବରେ ଔଷଧ ଦେଇ ନିଶା ଦେଇ ତାକୁ ମଧ୍ୟ ଅଚେତ କରିଦିଆଯାଇଥିଲା ଏବଂ ସେ ସମୟରେ ହାଇଦର୍ ଖସିବା ପାଇଁ ସକ୍ଷମ ହେଉଛି। ୟାକୁବ୍ ସେଠି କିଛି ବ୍ଲୁ ପ୍ରିଣ୍ଟ ରଚିନଥିଲା ତ ହାଇଦରକୁ ଏମିତି ଫେରାର କରିଦେବା ପଛେ। ଦର୍ଶକ ବନ୍ଧୁ, ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଭିତରେ ଏଠି ମୁଁ ବୁର୍ଲାକୁ ଫେରିଯିବା ପାଇଁ ଚାହିଁବି, କାହିଁକି ନା ଏଇ ଯେଉଁ ତଦନ୍ତର ଯେଉଁ ବିନ୍ଦୁ ଗୁଡ଼ିକ ଏକଦମ ଗୋଲ ଗୋଲ ହେଇକି ବୁଲୁଛି। ବୁର୍ଲା ଭିମସାରକୁ ଆପଣଙ୍କୁ ନେଇଯିବା ପାଇଁ ଚାହିଁବି। ଗତକାଲି ଆପଣ ତାଙ୍କର ଅଧୀକ୍ଷକଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ ଏବଂ ସେ ପ୍ରତିକ୍ରିୟା ଅନେକ କିଛି ବିବାଦୀୟ ହେଇଛି, ଏଇଥିପାଇଁ ଆଜିର ପ୍ରତିକ୍ରିୟା ଆଉ ଗତକାଲିର ପ୍ରତିକ୍ରିୟା ଭିତରେ ଆକାଶ ପାତାଳର ତଫାତ ଥିଲା। ମୁଁ ପ୍ରଥମେ ଗତକାଲିର ପ୍ରତିକ୍ରିୟା ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଯେଉଁ ଗତକାଲିର ପ୍ରତିକ୍ରିୟା ରଖିଥିଲେ ତାଙ୍କୁ ମୁଁ ଏଇଠି ଦେଖାଇବା ପାଇଁ ଚାହିଁବି ଯେ ଗତକାଲି କହିଥିଲେ ଯେ ଶେଷ ଥର ପାଇଁ ହାଇଦର୍ 15 ଡିସେମ୍ବର 2020ରେ ଭିମସାର ଆସିଥିଲେ, କିନ୍ତୁ 2021 ମସିହା ବା ଏଇ ମସିହାରେ ଆସିବାର କୌଣସି ରେକର୍ଡ ନାହିଁ ଏବଂ ବୁର୍ଲାରୁ ରେଫର ହୋଇଥିବାର ସମ୍ପୂର୍ଣ୍ଣ ଖବର ଏ ହେଉଛି ମିଥ୍ୟା, ଯାହା କୁହାଯାଉଛି ଡାଇବେଟିସ୍, ବ୍ଲଡ ପ୍ରେସର, ପ୍ରୋଷ୍ଟେଟ୍ ରୋଗରେ ସେ ପୀଡ଼ିତ ଥିଲା, ଯାହା ଗତ ବର୍ଷର କଥାକୁ ସେ କହୁଛନ୍ତି ଏବଂ ବର୍ଷକୁ 2ରୁ 3 ଥର ସେ ଚିକିତ୍ସିତ ହେବାକୁ ଆସନ୍ତି ହାଇଦର୍, ଯାହା କହୁଛନ୍ତି ଭିମସାରର ଅଧୀକ୍ଷକ। ଏବଂ ରେକର୍ଡ ଖୋଜାଖୋଜି କଲୁ, ଏ ବର୍ଷ ଭର୍ତ୍ତି ହୋଇନାହାନ୍ତି ଏକଥା କହୁଛନ୍ତି ଏବଂ ସେ ଏଠୁ ରେଫର ହୋଇନାହାନ୍ତି। ରେଫର ହୋଇନଥିବା କଥାକୁ ସମ୍ପୂର୍ଣ୍ଣ ଭାବରେ ସେ କହୁଛନ୍ତି ଯେ ଭିମସାରର ଅଧୀକ୍ଷକ ରହିଛନ୍ତି। ଇଏ ଗତକାଲିର ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ଗତକାଲିର ପ୍ରତିକ୍ରିୟାକୁ ମୁଁ ଆପଣଙ୍କୁ ଶୁଣିବା ପାଇଁ ଚାହିଁବି। ଗତକାଲି କ'ଣ କହିଥିଲେ ପ୍ରଥମେ ଶୁଣି ନିଅନ୍ତୁ। ଆଜିର ପ୍ରତିକ୍ରିୟା ଆଉ ଗତକାଲିର ପ୍ରତିକ୍ରିୟା ଭିତରେ କେମିତି ଆକାଶ ପାତାଳର ତଫାତ ରହିଛି ସେ ସମ୍ପର୍କରେ ଆଲୋଚନା କରିବା।
ହାଇଦର୍ ଆକ୍ଚୁଆଲି ଆସିଥିଲେ, ସେ 15/12/2020 ମସିହାରେ ସେ ଆସିଥିଲେ। ଆସିକିରି ଆମର ଆଉଟଡୋରରେ ଚିକିତ୍ସିତ ହେଇକରି ସେ ଯାଇଛନ୍ତି।
ଆଉ ୟା ଭିତରେ ଏଇ ବର୍ଷ ମାନେ 2021 ମସିହାରେ ସେ କ'ଣ ଆସିବାର କୌଣସି କିଛି ରେକର୍ଡ଼ ଆମ ପାଖରେ ନାହିଁ, କିମ୍ବା ସେ ଏବେ ଯେଉଁ ଖବର ଯେଉଁ ପ୍ରଚାରିତ ହେଉଛି ଯେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ଭର୍ତ୍ତି ହେଲା ପରେ ତାଙ୍କୁ କଟକ ରେଫର କରାଗଲା, ସେମିତି ସମ୍ବାଦ ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କର ଡାଇବେଟିସ୍ ଥିଲା, ତାଙ୍କର ବ୍ଲଡ଼ ପ୍ରେସର ଥିଲା, ତାଙ୍କର CKD ଥିଲା, ତାଙ୍କର ପ୍ରୋଷ୍ଟେଟ୍ ବେମାର ଟିକେ ଥିଲା। ଏଇସବୁ ବେମାର ପାଇଁ ସେ ବାରମ୍ବାର ସେ ଆସିକରି ଏଠି ଚେକଅପ୍ କରୁଥିଲେ। ବର୍ଷକୁ ପ୍ରାୟ 2-3 ଥର ସେ ଆସନ୍ତି, ଆସିକି ଚେକଅପ୍ କରିକି ଯାଆନ୍ତି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଇଏ ବ୍ୟକ୍ତି ଜଣକ ହେଉଛନ୍ତି ଭୀମସାରର ଅଧୀକ୍ଷକ ପ୍ରଫେସର ଲାଲମୋହନ ନାୟକ। ଗତକାଲିର ଯେଉଁ ପ୍ରତିକ୍ରିୟା ଥିଲା, ମୁଁ ଆଉ ଥରେ ଆପଣଙ୍କ କାନରେ ପକାଇଦେବା ପାଇଁ ଚାହିଁବି ଯେ ଯେଉଁ ଚର୍ଚ୍ଚା ହେଉଛି ଯେ ବୁର୍ଲାରୁ ରେଫର ହୋଇଛନ୍ତି, ଏ କଥା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସେ କହୁଛନ୍ତି। 15 ଡିସେମ୍ବର 2020ରେ ଭୀମସାର ଆସିଥିଲେ ଶେଷ ଥର ପାଇଁ, ତାପରେ ସେ ଆସିନାହାନ୍ତି। ଆଜିର ପ୍ରତିକ୍ରିୟା ମୁଁ ଶୁଣିବା ପାଇଁ ଚାହିଁବି, କିନ୍ତୁ ତା ପୂର୍ବରୁ ଗୋଟେ ଚିଠି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏ ହେଉଛି ପ୍ରେସ୍କ୍ରିପସନର ଚିତ୍ର, ଯେଉଁ ପ୍ରେସ୍କ୍ରିପସନଟି ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି। ଯେତେବେଳେ ୟାକୁବ୍ ଧରା ପଡ଼ିଛି, ଆକୁ ମଧ୍ୟ ଜଣାଇବାର ଆବଶ୍ୟକତା ଅଛି। ଏସ୍ କେ ହାଇଦର୍ ଆସିଥିଲେ ଏବଂ ଏଇଠି ଆପଣ ଦେଖନ୍ତୁ ଏସ୍ କେ ହାଇଦର୍ ଆସିଛନ୍ତି, କିନ୍ତୁ ସେପଟେ ଯେଉଁ ଡେଟ୍ ଲେଖାଯାଇଛି ସେ ଡେଟ୍ରେ କୌଣସି ଭାବରେ ତାରିଖ ନାହିଁ। ଅର୍ଥାତ୍ ଏ କଥାରୁ ଗୋଟିଏ କଥା ସ୍ପଷ୍ଟ ପଡୁଛି ଯେ ଭୀମସାରକୁ ଆସିଥିଲା। ଏଠି ଆପଣ ଦେଖନ୍ତୁ ଏସ୍ କେ ହାଇଦର୍, ଏଠି ମଧ୍ୟ ତାର ନାଁ ଲେଖାଯାଇଛି 46 ନମ୍ବର ରୋଗୀ, ଏଠିକି ସେ ମଧ୍ୟ ଆସିଥିଲେ, କିନ୍ତୁ କାହିଁକି ତାରିଖ ପଡ଼ିନି? ଏବଂ ଏଇ ଯେଉଁ ତାରିଖ ନ ପଡ଼ିବା ପଛର କାରଣ କ'ଣ? ଇଏ ପ୍ରକୃତରେ ସେଇ 2020ରେ ଆସିଥିବାର ଯେଉଁ ଏସ୍ କେ ହାଇଦର୍ ନା 2021ରେ ସେ ଆସିଥିଲେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ମୁଁ ସେ ପ୍ରତିକ୍ରିୟା ଗୁଡ଼ିକ ସାମ୍ନାକୁ ଆଣିବି ଯାହା ଆଜି ସେ ପ୍ରତିକ୍ରିୟା ରଖିଛନ୍ତି। 24 ଘଣ୍ଟା ଭିତରେ କେମିତି ତାଙ୍କର ବୟାନ ବଦଳିଛି, ସେ ପ୍ରତିକ୍ରିୟାକୁ ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଲାଇନ୍ ଜଣାଇବା ପାଇଁ ଚାହିଁବି ଯେ ଆଜି କ'ଣ ପ୍ରତିକ୍ରିୟା ରଖୁଛନ୍ତି ସେଇ ଲାଲମୋହନ ବାବୁ ଏବଂ ଆଜିର ପ୍ରତିକ୍ରିୟା ଏବଂ ଗତକାଲିର ପ୍ରତିକ୍ରିୟା ଭିତରେ କ'ଣ ଭିନ୍ନତା ପରିଲକ୍ଷିତ ହେଉଛି। ଜେଲରୁ ପ୍ରତି ମାସ ରୁଟିନ୍ ଚେକଅପ୍ ପାଇଁ ଭୀମସାର ଆସୁଥିଲେ ହାଇଦର୍, ଇଏ ହେଉଛି ଆଜିର ପ୍ରତିକ୍ରିୟା। ଡାଇବେଟିକ୍, ହାଇପରଟେନସନ ଭଳି ବିଭିନ୍ନ ରୋଗରେ ସେ ପୀଡ଼ିତ ଥିଲେ। ବିନା ତାରିଖରେ କେମିତି ଲେଖାଯିବ ପ୍ରେସକ୍ରିପସନ, ତାକୁ ନେଇକି ମଧ୍ୟ ଆମେ ଯେତେବେଳେ ପଚାରିଥିଲୁ କେମିତି ବିନା ତାରିଖରେ ପ୍ରେସକ୍ରିପସନ ଲେଖାଯିବ, ସେ ମଧ୍ୟ ଏକଥାକୁ କହିଥିଲେ ଏବଂ ହାଇଦରକୁ ଏସ୍ସିବି ଯିବା ପାଇଁ ପରାମର୍ଶ ଦିଆଯାଇଥିଲା। ଏଇଠି ସେ ଦୁଇଟି ଜିନିଷକୁ ଅଲଗା ଅଲଗା କରିବା ପାଇଁ ଚେଷ୍ଟା କରିଛନ୍ତି, ଗୋଟେ ପରାମର୍ଶ ଆଉ ଗୋଟେ ରେଫର। ଏବଂ ସେ ଏଠି କହିବା ପାଇଁ ଚେଷ୍ଟା କରିଛନ୍ତି ରେଫର ସିଧାସଳଖ ଆମେ ଭୀମସାରରୁ ରେଫର କରୁଛୁ ଏସ୍ସିବିକୁ, କିନ୍ତୁ ପରାମର୍ଶ ଆମେ ଏଇଥିପାଇଁ ଦେଉଛନ୍ତି ଆପଣ ଅଧିକ ଚିକିତ୍ସା ପାଇଁ ଆପଣ ଯାଆନ୍ତୁ ଏସ୍ସିବିକୁ ଏବଂ ଏକଥା କହିବା ପାଇଁ ଚେଷ୍ଟା କରୁଛନ୍ତି ଲାଲମୋହନ ବାବୁ। ଅର୍ଥାତ୍ ଏଠି ଏସ୍ସିବିକୁ ଯିବାକୁ ତାଙ୍କୁ ପରାମର୍ଶ ଦିଆଯାଇଥିଲା। ଯଦି ଏ କଥା ଗୁଡ଼ିକ ଆଜିର ଘଟଣା ଏବଂ ଆଜିର ପ୍ରତିକ୍ରିୟା ଯଦି ଏଇଆ, ତାହେଲେ କାହିଁକି ଗତକାଲିର ପ୍ରତିକ୍ରିୟାରେ କହୁଥିଲେ ଯେ ଆମେ ଏଠି ରେଫର କରିନୁ ବା କୌଣସି ଭାବରେ ଏଠୁ ସେ ଯାଇନାହାନ୍ତି, ଏକଥାଟି କାହିଁକି କହୁଥିଲେ? ଏଇଠୁ କିଛି ଗଡ଼ବଡ଼ି ଅଛି କି ବା ହାଇଦରର ଫେରାର ହେବା ପଛରେ ବୁର୍ଲାର କିଛି ହାତ ଅଛି କି? ଏ ସନ୍ଦେହ, ଷଡ଼ଯନ୍ତ୍ର ଏବଂ ତମାମ ବିନ୍ଦୁ ଗୁଡ଼ିକ ଏଠି ଆସୁଛି। ପ୍ରତିକ୍ରିୟା ଆପଣ ଶୁଣନ୍ତୁ ଆଜିର।
ସେ ନାଇଁ, କେଉଁ ରୋଗ ନାହିଁ, ସେ ତାଙ୍କର ଜେଲରୁ ସେ ପ୍ରତି ମାସ ଚେକଅପ୍ ପାଇଁ ଆସନ୍ତି, ରୁଟିନ୍ ଚେକଅପ୍ ପାଇଁ ସେ ଆସନ୍ତି। କାରଣ ତାଙ୍କର ଡାଇବେଟିସ୍ ଥିଲା, ହାଇପରଟେନସନ୍ ଥିଲା, ଆଉ BHP ଥିଲା। ସେଇ ରୋଗର ଚିକିତ୍ସା ପାଇଁ ରେଗୁଲାରଲି ସେ ଆସୁଥିଲେ। ତାରିଖ ଉଲ୍ଲେଖ ଥିବ ନା, ତାହେଲେ ତାରିଖ ଉଲ୍ଲେଖ ଚେକ୍ କଲେ ଜଣାପଡ଼ିବ। ଆମେ ଯେଉଁ ଡାଟାଟା ଆମ ପାଖରେ ପହଞ୍ଚିଛି ସେଇଟା ଆମେ ତାରିଖଟା ନାହିଁ, କିନ୍ତୁ ତାରିଖ ଥିବ ନା, ବିନା ତାରିଖ କେମିତି ରହିଲା? ରେଫର ଆଉ ପରାମର୍ଶ ଦୁଇଟା ଅଲଗା ଜିନିଷ। ରେଫରଟା ହେଉଛି କ'ଣ, ଧର ଜଣେ ଲୋକଟା ରୋଗୀଟା ଚିକିତ୍ସିତ ହେଉଛି, ତାର ଟ୍ରିଟମେଣ୍ଟ କିଛି ଇମ୍ପ୍ରୁଭମେଣ୍ଟ ହେଲାନି, ଆମେ ତାକୁ ଅଲଗା ଜାଗାକୁ ପଠାଉଛୁ, ତାକୁ ଆମେ ରେଫର ପାଇଁ କହୁଛୁ, ହେଲା। ଆଚ୍ଛା, ଏଇଟା ସିଏ ଯେଉଁ ଆପଣ ଯେଉଁ ରେଫର କଥା ଆପଣ ଏଇଠି ଯେଉଁ ହାଇଦରଙ୍କ ବାବଦରେ ଯେଉଁଟା କହୁଛନ୍ତି, ସେଟା ତାଙ୍କୁ ଗୋଟେ ପରାମର୍ଶ ଦିଆହେଇଥିଲା ଯେ ଏଇ ଏଇ ଜିନିଷଟାକ ଅଛି, ଆପଣ ଇଚ୍ଛା କଲେ ଆପଣ ଯାଇପାରିବେ, କଟକ ଯାଇପାରିବେ କି ଆଉ କେଉଁଠି ଯାଇପାରିବେ ବୋଲି। ଆଚ୍ଛା, ସେ କଟକ ବୋଲି ଲେଖା ହେଇଛି, ଯେହେତୁ ଗୋଟେ ସରକାରୀ ଅନୁଷ୍ଠାନ, ଆମେ ମଧ୍ୟ କଟକ ବୋଲି ଲେଖିଛୁ। ନହେଲେ ତାଙ୍କୁ ଅଲଗା କେଉଁଠି ଥିଲେ ତାଙ୍କୁ କୁହାହେଇଥାନ୍ତା ତମେ ଆପୋଲୋ ଯାଅ କି ଏମ୍ସ ଯାଅ କି ଆମର ହାଇଦ୍ରାବାଦ ଯାଅ କି ବମ୍ବେ ଯାଅ ବୋଲି କୁହାହେଇଥାନ୍ତା, ହେଲା। ସେଇ ଯେଉଁ ଚିକିତ୍ସାର ସୁବିଧା ନାହିଁ, ତେଣୁକରି ଜଣେ ଡାକ୍ତର ଗୋଟେ କର୍ତ୍ତବ୍ୟ ହେଉଛି ଯେ ଯେଉଁ ଚିକିତ୍ସାଟା ସେ କରିପାରିବନି, ଯେଉଁଠି ସୁବିଧା ଅଛି ତାଙ୍କୁ ବତେଇ ଦେବା ଦାୟିତ୍ୱଟା ହେଉଛି ଡାକ୍ତରଙ୍କ।
ଦର୍ଶକ ବନ୍ଧୁ, ପ୍ରଶ୍ନ ଏଠି ଉଠିଲା ଯେ ଗତକାଲି ଯେଉଁ ପ୍ରତିକ୍ରିୟା ଦେଇଥିଲେ ଭୀମସାରର ଅଧୀକ୍ଷକ, ଆଜିର ପ୍ରତିକ୍ରିୟା ଭିତରେ କାହିଁକି ତଫାତ ପରିଲକ୍ଷିତ ହେଲା? ଏବଂ ଯେଉଁ ଚିଠି ମୁଁ ଆପଣଙ୍କୁ ଦେଖେଇଲି, ଯେଉଁ ପ୍ରେସକ୍ରିପସନ ମୁଁ ଆପଣଙ୍କୁ ଦେଖେଇଲି ଏବଂ ହସ୍ପିଟାଲର ଯେଉଁ ନଥିପତ୍ର ଆପଣଙ୍କୁ ଦେଖେଇଲି, ସେଠି ଡେଟ୍ କାହିଁକି ପଡ଼ିନି ପ୍ରେସକ୍ରିପସନରେ, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏଇଠି ମୁଁ ଜେଲ୍ ବିଭାଗର ଯେଉଁ ଡିଆଇଜିଙ୍କର ପ୍ରତିକ୍ରିୟା ଜଣାଇବା ପାଇଁ ଚାହିଁବି। ଜେଲ୍ ଡିଆଇଜିଙ୍କର ପ୍ରତିକ୍ରିୟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି, ଏଠି ମଧ୍ୟ ଅନେକ ବିନ୍ଦୁ ଗୁଡ଼ିକ ସାମ୍ନାକୁ ଆସୁଛି, ଯେହେତୁ ସେ ଜେଲ୍ରୁ ଚିକିତ୍ସିତ ହେବା ପାଇଁ ଯାଉଥିଲେ। ସମ୍ବଲପୁର ଜେଲ୍ ଡିଆଇଜି କ'ଣ କହୁଛନ୍ତି ତାକୁ ମୁଁ ଜଣାଇବା ପାଇଁ ଚାହିଁବି। ସମ୍ବଲପୁର ରେଞ୍ଜର ଜେଲ୍ ଡିଆଇଜି, ପୂର୍ବରୁ ମୁଁ ଜେଲ୍ ଡିଆଇଜିଙ୍କ ପ୍ରତିକ୍ରିୟା ଦେଖାଉଛି। 18 ଦିନ କାଳ ଚିକିତ୍ସିତ ହୋଇ ସେ ଫେରାର ହୋଇଛି। ଏଠି ହାଇଦରର କଥା ଆସୁଛି, ବୁର୍ଲା ଭୀମସାରରୁ ସେ ରେଫର ହେଇଥିଲା। ଏଠି କହୁଛନ୍ତି ଜେଲ୍ ଡିଆଇଜି ଯେ ରେଫର ହୋଇଛନ୍ତି। ଜେଲ୍ କର୍ମଚାରୀଙ୍କର ଅବହେଳା ଯଦି ଥିବ ଏବଂ ଏ ସମ୍ପର୍କରେ କଥା ଆସିବ ତାହେଲେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ସମ୍ବଲପୁର ରେଞ୍ଜର ଯେଉଁ ଜେଲ୍ ଡିଆଇଜି କହିଛନ୍ତି ଯେ ସୁରକ୍ଷା ବ୍ୟବସ୍ଥା ଠିକ୍ଠାକ୍ ଥିଲା, ତାଙ୍କୁ କାହାକୁ ଭେଟିବା ପାଇଁ ଦିଆଯାଉନଥିଲା, ହାଇଦରକୁ ଏସ୍ସିବି ରେଫର କରାଯାଇଥିଲା, ଏକଥା ମଧ୍ୟ କହୁଛନ୍ତି। ଏବଂ ଆ ଭିତରେ ମଧ୍ୟ କଥା ଆସୁଛି ଯେ କଟକକୁ ସେ ତିନିଥର ମଧ୍ୟ ଯାଇଛି, ଇଏ ପୂର୍ବରୁ ଆସୁଛି କଥା। ଏବଂ ସମ୍ବଲପୁର ପୋଲିସ ଦ୍ୱାରା ସେ କଟକ ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣା ଘଟୁଛି ଯେ ଭୀମସାର ଯାଇଥିବାର ଯେଉଁ ତାରିଖ ନେଇକି ଫାର୍ମାସିଷ୍ଟ ଜେଲର କହିପାରିବେ, ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା, କିନ୍ତୁ ସମ୍ବଲପୁର ଜେଲରେ ସୁରକ୍ଷା ବ୍ୟବସ୍ଥା ଠିକ୍ ଥିଲା। ଅର୍ଥାତ୍ ଜେଲ୍ ବିଭାଗ ଏ କଥାକୁ ହାତ ସଫା କରିବା ପାଇଁ ଚେଷ୍ଟା କରୁଛି, ଯେ ଝାଡ଼ିଝୁଡ଼ି ହେବା ପାଇଁ ଚେଷ୍ଟା କରୁଛି ଯେ ସେମାନଙ୍କର ଏଥିରେ କୌଣସି ତ୍ରୁଟି ନାହିଁ। ଯେହେତୁ କମିଶନରେଟ୍ ପୋଲିସ ଏ ସମ୍ପର୍କରେ 1:5ରେ ସେମାନଙ୍କୁ କର୍ଡନ ଦେଉଥିଲା, ସୁରକ୍ଷା ବ୍ୟବସ୍ଥା ଜଗୁଥିଲେ ସେମାନେ, ତେଣୁ ୟାକୁ ନେଇକି କୌଣସି ଅସୁବିଧା ନାହିଁ। ପ୍ରତିକ୍ରିୟା ମୁଁ ଦୁଇଟି ଆପଣଙ୍କୁ ଶୁଣିଦେବା ପାଇଁ ଚାହିଁବି। ପ୍ରଥମେ ଜେଲ୍ ଡିଆଇଜିଙ୍କ ପ୍ରତିକ୍ରିୟା ଏବଂ ସମ୍ବଲପୁର ଜେଲ୍ ଡିଆଇଜି ମଧ୍ୟ ଏ ସମ୍ପର୍କରେ କ'ଣ କହୁଛି ଟିକେ ଶୁଣି ନିଅନ୍ତୁ।
ସମ୍ବଲପୁର ଜେଲରେ ଠିକ୍ ଥିଲା, ଠିକ୍ ଥିଲା। ତାକୁ ଯେତେବେଳେ ରେଫର କରାଯାଇଥିଲା ଏସ୍ସିବିକୁ ତାକୁ ପଠାଯାଇଥିଲା। ଆଉ ତାର କିଛି ପ୍ରି ପ୍ଲାନ୍ କଥା ମୁଁ ଜାଣିନାହିଁ।
ସାର୍, ଏ ଯେଉଁ ବୁର୍ଲା ମେଡିକାଲର ସୁପରିଟେଣ୍ଡେଣ୍ଟ କହୁଛନ୍ତି ସେମାନେ ରେଫର କରିନାହାନ୍ତି। ଲାଷ୍ଟ ଡିସେମ୍ବର 15 ତାରିଖ 2020ରେ ସେ ଆସିଥିଲା, ତା ପରବର୍ତ୍ତୀ ସମୟରେ ସେ ତାଙ୍କ ପାଖକୁ ଯିବାର କୌଣସି ରେକର୍ଡ ନାହିଁ। ହେଲେ ସାର୍, ଏମିତି କ'ଣ ଯୋଉଟା ହାର୍ଡ କୋର୍ କ୍ରିମିନାଲକୁ ପଠେଇ ହୁଏ ସାର୍, ଏମିତି ରେଫର କରି ପଠେଇ ହୁଏ?
କଟକକୁ ସେ ତିନିଥର ଯାଇଥିଲା। ଯେହେତୁ କଟକ ତାର ମାସେ ମାସ ତା ଟାଇମ୍ ଦେଇଥିଲେ, ସେ ମାସେ ମାସ ଟାଇମ୍ ଦେବା ଅନୁସାରେ ସେ ଯାଇଥିଲା। ଆଉ that can be better, ସେ ଜେଲର ତାଙ୍କର ବେଟର୍ କହିପାରିବେ, ସେଠି ସେ ଫାର୍ମାସିଷ୍ଟ ବେଟର୍ କହିପାରିବେ। କିଛି ପ୍ଲାନିଂ କିଛି ନଥିଲା।
କେମିତି ସୁରକ୍ଷା କେମିତି ରହିଥିଲା ସାର୍?
ସୁରକ୍ଷା ଠିକ୍ ଥିଲା। ଆମର ଯେମିତି ଇଣ୍ଟରଭ୍ୟୁ ହେଉଥିଲା, ଇଣ୍ଟରଭ୍ୟୁ ଦେଖା କରୁଥିଲା। ଜେଲ୍ ଭିତରେ ତାର କେହି ଲୋକ ଆସୁନଥିଲେ। ସମ୍ବଲପୁର ଯେ ପୋଲିସ ଦ୍ୱାରା ସେ କଟକ ଯାଇଥିଲା, ବାହାରୁ ଖାଇବା କିଛି ଯାଉନଥିଲା। ଯେକୌଣସି ପ୍ରିଜନର ମାନେ ଦେହ ଖରାପ ହେଲେ ସେ ମେଡ଼ିକାଲ ଯାଇପାରିବେ। ଆଉ ହାର୍ଡ଼କୋର୍ କ'ଣ ଭିତରେ ମରିବ ନା କ'ଣ? ତା ଦେହ ଖରାପ ବାହାରକୁ ଯିବ ଆଉ।
ସେ ଯାଇଛି ସମ୍ବଲପୁରର ତାଙ୍କର ଯେଉଁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲା, ଭଲ ଟ୍ରିଟମେଣ୍ଟ ହେଉଥିଲା। ଆଜି ନୁହେଁ, ବହୁତ ଦିନ କାଳ ହେଉଥିଲା। ଟ୍ରିଟମେଣ୍ଟ ହେଲା ପରେ ସମ୍ବଲପୁର ବୁର୍ଲା ହସ୍ପିଟାଲ ତାକୁ ରେଫର କରିବାରୁ ସେ କଟକରେ ଆସିକି ଏସ୍ସିବି ମେଡିକାଲରେ ଟ୍ରିଟମେଣ୍ଟ। ଆମ ପାଖରେ ତଥ୍ୟ ଇନଭେଷ୍ଟିଗେସନ ଡିସିପି କଟକ କରୁଛନ୍ତି। ତେଣୁ ଆମ ପାଖରେ ତଥ୍ୟ ଆସିଲା ପରେ ଯଦି ଆମର କାହାର ଲାପସେସ୍ ଥିବ, ଜେଲ୍ ଡିପାର୍ଟମେଣ୍ଟ ତରଫରୁ କାହାର ଷଡ଼ଯନ୍ତ୍ର ଥିବ କି କାହାର କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଥିବ, ତେବେ ମେରିଟ୍ ଅନୁସାରେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ଦୁଇ ଚାରିଟି ବିନ୍ଦୁ ଅଛି। ପ୍ରଥମ ବିନ୍ଦୁ ହେଉଛି ହାଇଦର୍ ବର୍ତ୍ତମାନ ସମୟରେ କୋଉଠି। ଦ୍ୱିତୀୟ ବିନ୍ଦୁ ହେଉଛି ୟାକୁବ୍ ଆତ୍ମସମର୍ପଣ କଲା, ହାଇଦର୍ ସମ୍ପର୍କରେ କିଛି ସୂଚନା ମିଳିବ କି ବା ତାଠାରୁ କମିଶନରେଟ୍ ପୋଲିସ କିଛି ଉଗାରିବ କି? ଏବଂ ତୃତୀୟ ବିନ୍ଦୁ ଯେ ଭୀମସାରର ଅଧୀକ୍ଷକଙ୍କ ପ୍ରତିକ୍ରିୟା ଗୋଟେ ଦିନ ଭିତରେ କେମିତି ବଦଳିଗଲା। ଏବଂ ଚତୁର୍ଥ ବିନ୍ଦୁ ରହୁଛି ଯେ ରେଫର ହୋଇଥିବାର କଥା ଯେତେବେଳେ ଜେଲ୍ ଡିଆଇଜି କହୁଛନ୍ତି, ସମ୍ବଲପୁର ସର୍କଲର ଜେଲ୍ ଡିଆଇଜି ମଧ୍ୟ କହୁଛନ୍ତି, ତାହେଲେ କାହିଁକି ଗତକାଲି ଏ ସମ୍ପର୍କରେ କହିନଥିଲେ ଭୀମସାରର ଅଧୀକ୍ଷକ ଏବଂ ପ୍ରେସକ୍ରିପସନରେ ତାରିଖ କାହିଁକି ନାହିଁ ଯେତେବେଳେ ଏସ୍କେ ହାଇଦର୍ ଭୀମସାରକୁ ଯାଇଥିଲା? ଏବଂ ଏ ତାରିଖ ଏଇଥିପାଇଁ ନାହିଁ କି ଯେ ପରବର୍ତ୍ତୀ ସମୟରେ ଏମିତି କିଛି କରାଯାଇଛି କି ବା ଆ ପଛରେ କିଛି ବଡ଼ ଷଡ଼ଯନ୍ତ୍ର ଅଛି କି? ମୁଁ ସମୀର ଷଡ଼ଙ୍ଗୀଙ୍କ ନିକଟକୁ ଯିବାକୁ ଚାହିଁବି, ସମ୍ବଲପୁର ପ୍ରତିନିଧି ଆମ ସହିତ ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି। ସମୀର, କେମିତି ଦେଖୁଛନ୍ତି ଆପଣ? ପ୍ରଥମେ ଏଇ ବୁର୍ଲା ଭୀମସାରର ଯେଉଁ ଅଧୀକ୍ଷକ ରହିଛନ୍ତି ତାଙ୍କର ପ୍ରତିକ୍ରିୟା 24 ଘଣ୍ଟା ଭିତରେ ବଦଳୁଛି ଏବଂ ଯେଉଁ ଚିଠି ଆସିଛି, ଯେଉଁ ପ୍ରେସକ୍ରିପସନ ଆସିଛି, ଯେଉଁ ଆଟେଣ୍ଡାନ୍ସ ସିଟ୍ ଆସିଛି, ସେଠି ଦେଖାଯାଉଛି ଯେ ଏସ୍କେ ହାଇଦର୍ ଯାଇଛି, ତାରିଖ କିନ୍ତୁ ପଡ଼ିନି ତାର ପ୍ରେସକ୍ରିପସନରେ।
ଅବିନାଶ, ଦେଖନ୍ତୁ, କ'ଣ ପାଇଁ ଏବଂ କାହା ଚାପରେ ଭୀମସାର କର୍ତ୍ତୃପକ୍ଷ ସତ ଲୁଚାଉଛନ୍ତି ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରୁଛି। କାରଣ ଆମେ ଗତକାଲିଠୁ ଏହି ଖବର ଉପରେ ଲଗାତାର ରିପୋର୍ଟିଂ କରୁଛୁ, ପ୍ରତି ମୁହୂର୍ତ୍ତର ଦର୍ଶକଙ୍କୁ ଅପଡେଟ୍ ଦେଉଛୁ। ଗତକାଲି ଏବଂ ଆଜିର ଯେଉଁ ଭୀମସାର ଅଧ୍ୟକ୍ଷ ଯେଉଁ ରିପୋର୍ଟ ଦେଇଛନ୍ତି ବା ଯେଉଁ ବାଇଟ୍ ବା ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେଥିରୁ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି ଯେ ଆକାଶ ପାତାଳ ଫରକ। ଗତକାଲି ଗୋଟେ କଥା କହିଥିବା ବେଳେ ଆଜି କଥାକୁ ବଦଳାଇଛନ୍ତି ବା ମତ ବଦଳାଇଛନ୍ତି। ଗତକାଲି କଥା ମୁଁ ଆପଣଙ୍କୁ ଆଉ ଥରେ ଦର୍ଶକଙ୍କୁ କହିବାକୁ ଚାହିଁବି। ଗତକାଲି କହିଥିଲେ, ଅର୍ଥାତ୍ 2021 ମସିହାରେ ହାଇଦର୍ ବୁର୍ଲା ଭୀମସାରକୁ ଯାଇନଥିଲା। ଅର୍ଥାତ୍ 2020 ମସିହା, 2020 ଡିସେମ୍ବର 15 ତାରିଖରେ ଶେଷ ଥର ପାଇଁ ହାଇଦର୍ ବୁର୍ଲା ଭୀମସାରକୁ ଯାଇଥିଲା। କିନ୍ତୁ ଆଜି ଯେତେବେଳେ ପୁଣି ଥରେ ତାଙ୍କର ମତ ରଖିଛନ୍ତି ଯେ ଆଜି କହିଛନ୍ତି ଯେ ପ୍ରତି ମାସରେ ବୁର୍ଲା ଭୀମସାରକୁ ଯାଉଥିଲା ଏବଂ ପରାମର୍ଶ ଦେଇଥିଲେ ବୁର୍ଲା ଭୀମସାରରୁ କଟକକୁ ଯିବା ପାଇଁ। ନିଶ୍ଚିତ ଭାବରେ ଏଇ ଯେଉଁ ଆକାଶ ପାତାଳ ଫରକ ରହିଛି, ଯେଉଁ ବୟାନ ରହିଛି, ଏହାକୁ ନେଇ ଚର୍ଚ୍ଚା ଘଟିଛି। ପ୍ରକୃତରେ କାହାକୁ କ'ଣ ଲୁଚେଇବାକୁ ଚେଷ୍ଟା କରୁଛି ଭିମସାର କର୍ତ୍ତୃପକ୍ଷ? କାରଣ ବାରମ୍ବାର ଗଣମାଧ୍ୟମକୁ ଯେଉଁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଗତକାଲି ଗୋଟେ କଥା କହିଥିଲେ, ଆଜି ଗୋଟେ କଥା କହୁଛନ୍ତି, ଏ ତମାମ ଦିଗ ଉପରେ ମଧ୍ୟ ପୋଲିସ ଏକ ଇନଭେଷ୍ଟିଗେସନ କରିବା ଆରମ୍ଭ କରିଦେଇଛି। କାରଣ ଲଗାତାର ଆମେ ଖବର ପ୍ରସାରଣ କରୁଛୁ ଯେ ଗତକାଲି ଏବଂ ଆଜି ମଧ୍ୟରେ ଯେଉଁ ଆକାଶ ପାତାଳ ଫରକ ରହିଛି, ନିଶ୍ଚିତ ଭାବରେ ଏହାକୁ ନେଇ ଓଡ଼ିଶା ପୋଲିସ ଏବଂ ସମ୍ବଲପୁର ପୋଲିସ ପାଇଁ ଏକ ନୂଆ ଦିଗ ବାହାରିଛି। କାରଣ ଆମେ ଆଜି ଠିକ୍ ସମୟରେ ପ୍ରଥମ ଥର ପାଇଁ ଆପଣଙ୍କୁ ଆଉ ଥରେ କହିବାକୁ ଚାହିଁବି, ପ୍ରଥମ ଥର ପାଇଁ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ଆଜି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ସମ୍ବଲପୁର ଜେଲ୍ ଡିଆଇଜି ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସମ୍ବଲପୁରରୁ କଟକକୁ ରେଫର କରାଯାଇଥିଲା ଏବଂ ଏହା ଥରେ ନୁହେଁ, ଗୋଟିଏ ମାସ ମଧ୍ୟରେ ଅନେକ ଥର ଯାଇଥିଲା। ଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି। ଗୋଟିଏ ବର୍ଷ ଭିତରେ 3 ଥର ସମ୍ବଲପୁର ବା ସମ୍ବଲପୁରରୁ କଟକକୁ ନେଇଥିଲା। ଏଠାରେ ଗୋଟିଏ କଥା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି ଯେ ନିଶ୍ଚିତ ଭାବରେ ସମ୍ବଲପୁର ଜେଲରୁ ବୁର୍ଲା ଭୀମସାରକୁ ଯାଇଥିବ, କାରଣ ସିଧାସଳଖ ମାନେ କଟକକୁ କୌଣସି ହାଲତରେ ମଧ୍ୟ ଯାଇନଥିବେ। ତେଣୁ କଥା ଉଠୁଛି, ସମ୍ବଲପୁର ଜେଲ୍ ବିଭାଗ, ବୁର୍ଲା ଭୀମସାର କର୍ତ୍ତୃପକ୍ଷ ପ୍ରକୃତରେ ସତ କଥା କାହିଁ କହୁନାହାନ୍ତି, ସତ ସାମ୍ନାକୁ ଆଣିବାକୁ କାହିଁକି ଚେଷ୍ଟା କରୁନାହାନ୍ତି ଏବଂ ଗଣମାଧ୍ୟମକୁ?
କିନ୍ତୁ ଦେଖନ୍ତୁ ସମୀର, ହାଇଦର ହେଉଛି ଗୋଟେ ଗ୍ୟାଙ୍ଗଷ୍ଟର ଏବଂ ତା ପୂର୍ବରୁ ତା ପାଇଁ ଯେତେବେଳେ ପ୍ରତିକ୍ରିୟା ଦେବାକୁ ଆସିଥିବେ ଅଧୀକ୍ଷକ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ସହିତ ନଥିପତ୍ର ରେକର୍ଡ ସବୁ ଦେଖିକି ଆସିଥିବେ, କିନ୍ତୁ ଗତକାଲିର ପ୍ରତିକ୍ରିୟା ଆଜି ପ୍ରତିକ୍ରିୟା ବଦଳିଗଲା କ'ଣ ପାଇଁ? ଲୋକ ଭାବୁଛନ୍ତି ୟା ଭିତରେ କିଛି ଗୋଟେ ଷଡ଼ଯନ୍ତ୍ର ଅଛି କି, ଜେଲ୍ ବିଭାଗ କିଛି ଗୋଟେ ଏପଟ ସେପଟ କାମ କରିଛି କି, ବା ଭୀମସାରରେ କିଛି ଗୋଟେ ଏପଟ ସେପଟ କାମ ହେଇଛି କି, ଏବଂ ୟା ପଛରେ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର ଅଛି କି?
ଅବିନାଶ, ଦେଖନ୍ତୁ, ଗତକାଲି ଆମ ପାଖରେ ସେ କାଗଜପତ୍ର ନଥିଲା। ଯେତେବେଳେ ପ୍ରମାଣ ହୋଇଯାଇଛି, ଆଜି ସ୍ପଷ୍ଟ ଭାବରେ କାଗଜରେ ଲେଖା ହେଇଛି ଯେ ବୁର୍ଲା ମେଡ଼ିକାଲରୁ କଟକକୁ ରେଫର କରାହେଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କାଗଜ ବା ତାଙ୍କର ଯେଉଁ ପ୍ରେସକ୍ରିପସନ୍ ଅଛି, ସ୍ପଷ୍ଟ ଭାବରେ କୌଣସି ଡେଟ୍ ନାହିଁ, କୌଣସି ଦିନାଙ୍କ ନାହିଁ। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ପ୍ରକୃତରେ ଯେହେତୁ ଡେଟ୍ ନାହିଁ, କିଏ ତା ପ୍ରମାଣ ହିତ ପ୍ରମାଣିତ ହୋଇପାରୁନି।
ଠିକ ଅଛି, ପ୍ରଶ୍ନ ଉଠିଲା କାହିଁକି ଡେଟ୍ ପଡ଼ିନି?
ଏବଂ ଗୁରୁତ୍ୱପୂର୍ଣ୍ଣ କଥା।
ଏ ଡେଟ୍ଟି ପ୍ରକୃତରେ ଯେଉଁ ଡେଟ୍ ପଡ଼ିନାହିଁ ରେଜିଷ୍ଟରରେ, ଇଏ ଗତ ବର୍ଷର ରେକର୍ଡ ନା ଏବେକାର ରେକର୍ଡ ନା ଏଥର ଯାଇଥିଲେ ଯେଉଁ ରେକର୍ଡ ସେଇ ରେକର୍ଡ ଦର୍ଶାଉଛି? ମୁଁ ଫେରୁଛି ସମୀର ଆପଣଙ୍କ ନିକଟକୁ, ଅଜୟ ମଧ୍ୟ ଆମ ସହିତ ଯୋଡ଼ି ହେବେ। ଯେହେତୁ ହାଇଦରକୁ ବର୍ତ୍ତମାନ ସମୟରେ ଖୋଜାଯାଉଛି, ୟାକୁବ ମଧ୍ୟ ଆତ୍ମସମର୍ପଣ କରିଛି, କିନ୍ତୁ ଏସ୍ସିବିର ଯେଉଁ ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ଅଛନ୍ତି ତାଙ୍କର ପ୍ରତିକ୍ରିୟା ବି ଗୁରୁତ୍ୱ ରଖେ। ତାଙ୍କ ପ୍ରତିକ୍ରିୟା କ'ଣ ରଖିଛନ୍ତି ମୁଁ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଦର୍ଶାଇବା ପାଇଁ ଚାହିଁବି। ଯେତେବେଳେ ୟାକୁବ ଆତ୍ମସମର୍ପଣ କରୁଛି, ମାର୍ଚ୍ଚ 23ରେ ଏସ୍ସିବିରେ ଆଡମିଟ୍ ହୋଇଥିଲା ହାଇଦର। ଆପଣ ଟିପି ରଖନ୍ତୁ, ମାର୍ଚ୍ଚ 23, 18 ଦିନ ହେଇଗଲାଣି ବୋଲି ଯାହା ପ୍ରତିକ୍ରିୟା ରଖିଥିଲେ। ଡାକ୍ତର ବିଏନ୍ ଦାସଙ୍କ ଅଧୀନରେ ସର୍ଜରୀ ବିଭାଗରେ ସେ ଚିକିତ୍ସିତ ହେଉଥିଲେ, କ୍ୟାବିନ୍ ନମ୍ବର 5ରେ ମଧ୍ୟ ଥିଲେ। ପରବର୍ତ୍ତୀ ସମୟରେ ସେ କହିଛନ୍ତି 3:30ରେ ଶେଷ ଥର ପାଇଁ ତାଙ୍କୁ ଦେଖାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଖୋଜାଯାଇଥିଲା 5:30 ହେଇଥିଲା, ବୁର୍ଲାରୁ ରେଫର ହେଇଥିଲା। ପଏଣ୍ଟ ଟୁ ବି ନୋଟେଡ୍, ବୁର୍ଲାରୁ ରେଫର ହେଇଥିଲା। ସେ ପ୍ରକୃତରେ କୋଉ ରୋଗରେ ଚିକିତ୍ସିତ ହେଉଥିଲେ ମୁଁ ଜାଣିନି, ବା ହୁଏତ ତାଙ୍କ ପାଖରେ ତଥ୍ୟ ନଥିବ, କିନ୍ତୁ ପ୍ରକୃତ ସ୍ଥିତି ଜାଣିବା ପରେ କହିବି। ଏ ସମ୍ପର୍କରେ ଭୁବନାନନ୍ଦ ମହାରଣା ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ରେକର୍ଡ ଦେଖିକି ନଥିପତ୍ର ଦେଖିକି କହୁଛନ୍ତି ଯେ ମାର୍ଚ୍ଚ 23ରୁ ସେ ରେଫର ହୋଇଥିଲେ ଏବଂ ମାର୍ଚ୍ଚ 23ରୁ ଯେତେବେଳେ ଏ ସମ୍ପର୍କରେ ଆସିକି ଆଡମିଟ୍ ହେଇଛନ୍ତି ବିଏନ୍ ସାର୍ଙ୍କ ପାଖରେ, ଡାକ୍ତର ବିଏନ୍ଙ୍କ ପାଖରେ, ସେ ସର୍ଜରୀ ୱାର୍ଡର 5 ନମ୍ବର କ୍ୟାବିନରେ ଥିଲେ। କିନ୍ତୁ କ୍ୟାବିନ୍ ତାଙ୍କୁ କେମିତି ମିଳିଥିଲା, କୋଭଳି ଭାବରେ ମିଳିଥିଲା, ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ଗତକାଲି ସେ ଦେଇପାରିନଥିଲେ। ପ୍ରତିକ୍ରିୟାଟି ଆଉଥରେ ଶୁଣନ୍ତୁ।
ବର୍ତ୍ତମାନ ତ ଏକ୍ଜାକ୍ଟଲି ମୁଁ ବି ଜାଣିନାହିଁ ସେ କେଉଁ ଡିଜିଜ୍ରେ ଆକ୍ଚୁଆଲି ସେ ଆଡ଼ମିସନ୍ ହେଇଥିଲେ, କିନ୍ତୁ ବର୍ତ୍ତମାନ ସେ ଯେଉଁ ଡିଜିଜ୍ରେ ଆଡ଼ମିସନ୍ ହେଇଥିଲେ ତାକୁ ପ୍ରଫେସର ବି.ଏମ୍. ଦାସ ଏକ୍ଜାକ୍ଟଲି କହିପାରିବେ। ଆଉ ବର୍ତ୍ତମାନ ଟିକେଟଟା ଯେଉଁ ବେଡ଼୍ ଟିକେଟଟା ଅଛି, ସେ ଟିକେଟଟା ବାହାରିଲା ପରେ ହିଁ ଜଣାପଡ଼ିବ ଯେ ବର୍ତ୍ତମାନ ସେ ଏକ୍ଜାକ୍ଟ କେଉଁ ଡିଜିଜ୍ରେ ସଫର କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ଆସିଥିଲେ ବୁର୍ଲାରୁ ରିଫର୍ ହେଇକି, ଆଉ SCB medical କଲେଜରେ 23 ତାରିଖରେ ଆଡ଼ମିସନ୍ ହେଇଥିଲେ ଆମର କ୍ୟାବିନ୍ ନମ୍ବର 5। କ୍ୟାବିନ୍ ଆଲଟମେଣ୍ଟର ସେଇ ପ୍ରୋଟୋକଲ୍ ଅନୁସାରେ ତାକୁ ଆଡ଼ମିସନ୍ ମାନେ କ୍ୟାବିନ୍ ଆଲଟମେଣ୍ଟ କରାହେଇଥିଲା ସେଫ୍ଟି ଆଉ ସିକ୍ୟୁରିଟି ଦୃଷ୍ଟିରୁ। ତେଣୁ ତାଙ୍କୁ ସେଠି ରଖାହେଇଥିଲା, ଯାହାଦ୍ୱାରା କି ପୋଲିସ ବର୍ତ୍ତମାନ ତାକୁ ଠିକ୍ରେ ସେ ଜାଗାରେ କର୍ଡ଼ନ କରିକି ଜଗିପାରିବେ। ତେଣୁ ସେଥିପାଇଁ ତାଙ୍କର କ୍ୟାବିନ୍ ଆଲଟମେଣ୍ଟ ହେଇଥିଲା। କିଏ ଆପ୍ଲାଏ କରିଥିଲା, ସେଟା ପୋଲିସ ଆପ୍ଲାଏ କରିଥିଲେ କି ନିଜେ ତାଙ୍କର ହାଇଦର୍ ଆପ୍ଲାଏ କରିଥିଲା, ସେ ଏକ୍ଜାକ୍ଟ ସ୍ଥିତିଟା ମୁଁ ଜାଣିଲା ପରେ ଆପଣଙ୍କୁ କହିପାରିବି।
ଶୁଣୁଥିଲେ ଜରୁରୀକାଳୀନ ଅଧିକାରୀ ଯିଏ ରହିଛନ୍ତି ଏସ୍ସିବିର ଭୁବନାନନ୍ଦ ମହାରଣା, ସେ କହୁଛନ୍ତି ଯେ ରେଫର ହେଇଥିଲେ ଭୀମସାରରୁ, ଏ ସମ୍ପର୍କରେ ସ୍ପଷ୍ଟ କରୁଛନ୍ତି। କିନ୍ତୁ ମୁଁ ଅଜୟଙ୍କ ସହିତ କଥା ହେବା ପାଇଁ ଚାହିଁବି। ଅଜୟ, ୟାକୁବ ତ ଆତ୍ମସମର୍ପଣ କରିଛି ଏବଂ ତା ନିକଟରୁ ତ ସତ ଉଗାରିବା ପାଇଁ ଚେଷ୍ଟା କରିବ ପୋଲିସ, କିନ୍ତୁ ମୁଁ ଏଇ ପାର୍ଟକୁ ଆସୁଛି ଯେ ଆପଣ ଦେଖନ୍ତୁ ଭୀମସାରର ଅଧୀକ୍ଷକ ଯିଏ ରହିଛନ୍ତି ସେ କହୁଛନ୍ତି ଆମେ ପରାମର୍ଶ ଦେଇଥିଲୁ ଏସ୍ସିବି ଯିବା ପାଇଁ, କିନ୍ତୁ ଆପଣ ଜେଲ୍ ଡିଆଇଜିଙ୍କ ପ୍ରତିକ୍ରିୟା ଦେଖନ୍ତୁ ଏବଂ ଡିଆଇଜି ସମ୍ବଲପୁର ରେଞ୍ଜର ଦେଖନ୍ତୁ ଜେଲ୍ର ଏବଂ ଭୁବନାନନ୍ଦ ମହାରଣା ତାଙ୍କ କଥା ରହିଛି ଯେ ରେଫର କରାଯାଇଛି। ପରାମର୍ଶ ରେଫର ଆ ଭିତରେ ତଫାତ ବି କହିଛନ୍ତି ଭୀମସାରର ଯିଏ ଅଧୀକ୍ଷକ ଅଛନ୍ତି। ତ ପୁରା କେମିତି ଦେଖୁଛନ୍ତି ମାମଲାରେ କିଛି ଅସୁବିଧା ଲାଗୁଛି, ଅଡୁଆ ଲାଗୁଛି?
ଅବିନାଶ, ନିଶ୍ଚିତ ଭାବରେ ଆପଣ ଯୋଉ ପ୍ରଶ୍ନ କରୁଛନ୍ତି, ଗୋଟିଏ କଥା ତ ସନ୍ଦେହ ସୃଷ୍ଟି ହେଉଛି ଯେ ହାଇଦର୍ ଯେତେବେଳେ ଆସିଲେ ଚିକିତ୍ସା ପାଇଁ ଏବଂ 18 ଦିନ ହେଲା ସେ ଏଠି ଚିକିତ୍ସିତ ହଉଥିଲେ, ସେତେବେଳେ ନିଶ୍ଚିତ ଭାବରେ ଏସସିବି କର୍ତ୍ତୃପକ୍ଷଙ୍କ ପାଖରେ ନିଶ୍ଚିତ ଭାବରେ ସୂଚନା ଥିବା କଥା ଯେ ସେ କୋଉ ରୋଗରେ ପୀଡ଼ିତ ଅଛନ୍ତି, କି ଭାବରେ ଚିକିତ୍ସିତ ହଉଛନ୍ତି ଏବଂ ବାକି ତାଙ୍କର ଆନୁଷାଙ୍ଗିକ ଏଠି ରହିବା ନେଇକି ବ୍ୟବସ୍ଥା କିଏ କରିଛନ୍ତି। ତେଣୁ ଗୋଟିଏ କଥା ନିଶ୍ଚିତ ଭାବରେ ଯେତେବେଳେ ହାଇଦର୍ ଫେରାର ହେଇଯାଇଛନ୍ତି ଏବଂ ଏଇଟା ଗୋଟେ ବିବାଦୀୟ ପ୍ରସଙ୍ଗ ହେଇଯାଇଛି ଏବଂ ଚାରିଆଡେ ଚର୍ଚ୍ଚାର ବିଷୟ ହେଇଛି, ତେଣୁ ସେତେବେଳେ ବର୍ତ୍ତମାନ ମେଡିକାଲ କର୍ତ୍ତୃପକ୍ଷ ସ୍ପଷ୍ଟୋକ୍ତି ରଖିବା ପାଇଁ ଏତେଟା ଆଗକୁ ଆସୁନାହାନ୍ତି। ତାଙ୍କର କହିବା କଥା ହଉଛି ସେ ଚିକିତ୍ସା ପାଇଁ ଆସିଥିଲେ, ଡାକ୍ତର ତାଙ୍କୁ ଚିକିତ୍ସା କରୁଥିଲେ, ନର୍ସ ତାଙ୍କୁ ଠିକ ଟାଇମରେ ଇଞ୍ଜେକ୍ସନ ଦଉଥିଲେ, କିନ୍ତୁ ସୁରକ୍ଷାରେ ଯାହା ନିଶାଗ୍ରସ୍ତ କରିକି ସବୁ ଫେରାର ହେଇଗଲେ ସେ ସମ୍ପର୍କରେ ସେ ତ ପୋଲିସର କଥା, ତେଣୁ ଚିକିତ୍ସା ପାର୍ଟ କଥା ସେମାନେ କହୁଛନ୍ତି। ତେଣୁ କୋଉଠି ନା କୋଉଠି ସେଠୁ ରେଫର ହେଇକି ଆସିବା ବା ସେଠୁ ସେ ଆସିକି ଏଠି ଭର୍ତ୍ତି ହବା ପରେ ଚିକିତ୍ସା ହବା, ଚିକିତ୍ସା ଅଧୀନ ଅବସ୍ଥାରେ ଫେରାର ହବା, ଏସବୁରେ ନିଶ୍ଚିତ ଗୋଟେ ସନ୍ଦେହ ସୃଷ୍ଟି ହଉଛି। ଅନ୍ୟପକ୍ଷରେ ଆପଣ ଯଦି ଶୃଙ୍ଖଳା ବା ତାଙ୍କର ସୁରକ୍ଷା କଥାକୁ ଦେଖିବେ, ସେଇଠି ସବୁଠାରୁ ବେଶୀ ସନ୍ଦେହ ସୃଷ୍ଟି ହଉଛି। ଯେତେବେଳେ ମୁଁ ଆପଣଙ୍କୁ ଆଗରୁ ବି କହିସାରିଛି ଯେ ହାଇଦର୍ ଯେତେବେଳେ କଟକ ଆସନ୍ତି, ପ୍ରାୟ 13-14 ବର୍ଷ କଥା ଆମେ କହିବା, ସେବେଠାରୁ ଯେବେଠାରୁ ଗିରଫ ହେଲେଣି ସେବେଠାରୁ ଯେତେବେଳେ ସେ କୌଣସି ପ୍ରକାର ଅସ୍ୱସ୍ତିକର ବା ରୋଗରେ ପୀଡ଼ିତ ହୁଅନ୍ତି ବା ଅସୁସ୍ଥ ହୁଅନ୍ତି, ତାଙ୍କୁ ଏସସିବି ଅଣାଯାଏ। କଡ଼ା ସୁରକ୍ଷା ବ୍ୟବସ୍ଥା ଦେଖିଲେ ସେତେବେଳେ ସ୍ପଷ୍ଟ ବାରି ହୁଏ ଯେ ଜଣେ ଗ୍ୟାଙ୍ଗଷ୍ଟରକୁ ଯେତେବେଳେ ଚିକିତ୍ସା ପାଇଁ ଅଣାଯାଏ କେତେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଏ, ତାଙ୍କର ହ୍ୟାଣ୍ଡକଫ ପଡ଼ିଥାଏ, ଗନମ୍ୟାନ ମାନେ ଚାରିପଟୁ ଘେରିକି ଯାଉଥାନ୍ତି। କିନ୍ତୁ ଏ କ୍ଷେତ୍ରରେ କିନ୍ତୁ ଏଥର ଦେଖାଯାଇଛି ମାତ୍ର 6 ଜଣ ସୁରକ୍ଷାକର୍ମୀ ଆସିଛନ୍ତି, 3ଟି ସିଫ୍ଟରେ ରହୁଛନ୍ତି, ଅପରାହ୍ନରେ ମାତ୍ର ଜଣେ ରହୁଛନ୍ତି। ତେଣୁ ଯୋଉ ସମୟରେ କି ଏସସିବିରେ ନର୍ସ ମାନେ ବିଶେଷ ଆଲର୍ଟ ନଥାନ୍ତି, ଡାକ୍ତରମାନେ ପ୍ରାୟ ରାଉଣ୍ଡରେ ନଥାନ୍ତି ଏବଂ ଏସସିବି ମେଡିକାଲ ଯଦି କହିବା ତାହେଲେ ସେତିକିବେଳେ ଘୁମେଇ ପଡ଼ିଥାନ୍ତି ସମସ୍ତେ। ଏବଂ ସେଇ ସମୟକୁ ହାଇଦର୍ ସଠିକ ସମୟ ବାଛିଛି ଏବଂ ବାଛିବା ପଛରେ ତାର ଅଭିଜ୍ଞତା କାମ କରିଛି, ତାକୁ ମଧ୍ୟ ପରୋକ୍ଷରେ କିଛି ସହଯୋଗ ଯଦି କହିପାରିବା ସୁରକ୍ଷା ଦୃଷ୍ଟିକୋଣରୁ, ଚିକିତ୍ସା ଦୃଷ୍ଟିକୋଣରୁ ଯୋଗେଇ ଦିଆଯାଇଛି। ମୋଟାମୋଟି ସେ ଏ ସମୟକୁ ବାଛିକି ତାର କାମକୁ ହାସଲ କରିଛି ଏବଂ ଫେରାର ହେଇଯାଇଛି।
କିନ୍ତୁ ଅଜୟ, ଆପଣ ଦେଖନ୍ତୁ ଯେ ହାଇଦର୍ ଗୋଟେ ଗ୍ୟାଙ୍ଗଷ୍ଟର, ହୁଏତ ଏସସିବିକୁ ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ ଆସୁଛନ୍ତି, କିନ୍ତୁ ଯେତେବେଳେ ଜରୁରୀକାଳୀନ ଅଧିକାରୀ ପ୍ରତିକ୍ରିୟା ରଖୁଛନ୍ତି ତାଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ ଏବଂ ଏ ଘଟଣାକୁ ମିଡିଆ ହାଇପ୍ କରୁଛି, ଏ ଘଟଣାକୁ ନେଇକି ତନାଘନା ଚାଲିଛି, ସାରା ରାଜ୍ୟରେ ଏ ପୁରା ଘଟଣାକୁ ନେଇକି ଛାନଭିନ ମଧ୍ୟ ଚାଲୁଛି। କିନ୍ତୁ ଦେଖନ୍ତୁ, ସିଏ ଯେମିତି କହୁଛନ୍ତି 18 ଦିନ ହେଲାଣି ସେ ଚିକିତ୍ସିତ ହେଉଥିଲେ, ଯେ ଯାହା ଜେଲ୍ ଡିଆଇଜିଙ୍କ କହିବା କଥା, କିନ୍ତୁ ଏସସିବି ଜରୁରୀକାଳୀନ ଅଧିକାରୀ ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ମଧ୍ୟ ଦେଇପାରୁନାହାନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଗତକାଲି ମଧ୍ୟ ଆମେ ତାଙ୍କର ଏଇ ପ୍ରତିକ୍ରିୟା ନେଇଥିଲୁ। ସେତେବେଳେ ସେ ତାଙ୍କ ପାଖରେ ଯେତିକି ତଥ୍ୟ ଅଛି ସେ ସମ୍ପର୍କରେ କହିବା ପାଇଁ ବହୁ କଷ୍ଟରେ ରାଜି ହେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଆମେ ଏ ପ୍ରଶ୍ନ ଗୁଡ଼ିକ କରିଥିଲୁ, ଯେହେତୁ ତାଙ୍କ ପାଖରେ ଉତ୍ତର ନଥିଲା ତେଣୁ ସେ ଏ ଉତ୍ତର ରଖିଥିଲେ। ତେଣୁ ଗୋଟେ କଥା କିନ୍ତୁ ନିଶ୍ଚିତ ଭାବରେ ବୁଝିବାକୁ ପଡିବ ଯେ ସେତେବେଳକୁ ବି ହାଇଦର୍ ଫେରାର ହବା ପ୍ରାୟ 12ରୁ 13 ଘଣ୍ଟା ହେଇଗଲାଣି ଏବଂ ସେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଡାକ୍ତର ହିସାବରେ ହୁଅନ୍ତୁ, ଜରୁରୀକାଳୀନ ଅଧିକାରୀ ହିସାବରେ ହୁଅନ୍ତୁ, ତାଙ୍କର ବୁଝି ନେବାର ଥିଲା ବା ଏ ସମ୍ପର୍କରେ ଗଣମାଧ୍ୟମ ପ୍ରଶ୍ନ କରିବ, ସାରା ରାଜ୍ୟ ପ୍ରଶ୍ନ କରିବ ଏବଂ ହାଇଦରର ଫେରାର ଘଟଣା ଚର୍ଚ୍ଚିତ ଘଟଣା ଏ ସମ୍ପର୍କରେ ତାଙ୍କର ବୁଝି ନେବାର ଥିଲା।
ଠିକ ଅଛି,
ଆଜି ପର୍ଯ୍ୟନ୍ତ ଯଦି କହିବା କେହି ମଧ୍ୟ ସ୍ପଷ୍ଟୋକ୍ତି କରୁନାହାନ୍ତି କେମିତି ସେ କୋଉ ଚିକିତ୍ସା ହଉଥିଲେ, କିଭଳି କେବିନ ପାଇଥିଲେ, କିଭଳି।
ଠିକ ଅଛି ଅଜୟ, ଫେରୁଛି ଆପଣଙ୍କ ନିକଟକୁ, ଖାଲି ୟାକୁବ୍ ପାର୍ଟକୁ ମୁଁ ଆପଣଙ୍କ ପାଖକୁ ଯିବି, କିନ୍ତୁ ସମୀରକୁ ଏଠି ପଚାରିବା ପାଇଁ ଚାହିଁବି। ସମୀର, ଦେଖନ୍ତୁ, ସମ୍ବଲପୁର ରେଞ୍ଜର ଜେଲ୍ ଡିଆଇଜି ରେଫର କଥା କହିଲେ, ଜେଲ୍ ଡିଆଇଜି ଯେ ରହିଛନ୍ତି ରାଜ୍ୟର ସିଏ ମଧ୍ୟ କହୁଛନ୍ତି ରେଫରର କଥା ଏବଂ ଅନ୍ୟପଟେ ପରାମର୍ଶର କଥା କହୁଛନ୍ତି ଭୀମସାରର ଅଧୀକ୍ଷକ, ଯାହା ଆଜିର ପ୍ରତିକ୍ରିୟା, ଗତକାଲି ତ ପ୍ରତିକ୍ରିୟା ଭିନ୍ନ ଥିଲା। ତ କ'ଣ ପ୍ରକୃତରେ ହେଇଥିଲା ଇଏ ଘଟଣାଟିର କିଛି ସ୍ପଷ୍ଟୋକ୍ତି ମିଳୁନି। କଟକ ତିନିଥର ଆସିଥିଲେ, ୟା ଭିତରେ ମଧ୍ୟ ସେଠି ସମ୍ବଲପୁର ରେଞ୍ଜର ଜେଲ୍ ଡିଆଇଜି କହୁଛନ୍ତି।
ଅବିନାଶ, ଦେଖନ୍ତୁ, ଲିଖିତ ଭାବରେ ପରାମର୍ଶ ହିଁ ରେଫର ଏଇଟା ବୟାନ କରୁଛି ଏଇଥିପାଇଁ, କାରଣ ପରାମର୍ଶ ଯଦି ତାହା କୌଣସି ତାଙ୍କୁ କହିନାହାନ୍ତି, ସ୍ପଷ୍ଟ ଭାବରେ ପ୍ରେସକ୍ରିପସନରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ବୁର୍ଲା ଭୀମସାରରୁ କଟକକୁ ନିଆଯାଉ। ଅର୍ଥାତ୍ ଏଠାରେ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଲିଖିତ ଭାବରେ ପରାମର୍ଶ ଦିଆହେଇଛି, ଅର୍ଥାତ୍ ରେଫର କରାହେଇଛି। କିନ୍ତୁ ଏ କଥାକୁ କାହିଁକି ଗତକାଲି ମାନିନଥିଲେ, କିନ୍ତୁ ଆଜି ଯେତେବେଳେ ଭୀମସାର ଅଧ୍ୟକ୍ଷ କଥାକୁ ମାନିଛନ୍ତି, ସ୍ୱୀକାର କରିଛନ୍ତି ଯେ ତାଙ୍କୁ ରେଫର ନୁହେଁ ବରଂ ଲିଖିତ ଭାବରେ ପରାମର୍ଶ ଦିଆହେଇଥିଲା।
କିନ୍ତୁ ସମୀର, ଯୋଉ ଦସ୍ତାବିଜ ରହିଛି, ଯୋଉ ଡେଟ୍ ପଡ଼ିନଥିବା ପ୍ରେସକ୍ରିପସନ ରହିଛି, ଇଏ ପ୍ରେସକ୍ରିପସନ କ'ଣ ଆଜିର ବା ଏଇ ବର୍ଷର ନା ଗତ ବର୍ଷର ଯୋଉ ଯାଇଥିଲେ ଶେଷ ଥର ପାଇଁ କୁହାଯାଇଥିଲା ଯେ 15 ତାରିଖରେ ଯାଇଥିଲେ?
ନିଶ୍ଚିତ ଭାବରେ ଗୋଟେ କଥା କନଫ୍ୟୁଜ ସୃଷ୍ଟି କରୁଛି, ପରାମର୍ଶ ଭର୍ସେସ୍ ରେଫର। ଅବିନାଶ, ଦେଖନ୍ତୁ, ସେଥିରେ କୌଣସି ପ୍ରକାର ସିରିଏଲ ନମ୍ବର ନାହିଁ କି କୌଣସି ପ୍ରକାର ଡେଟ୍ ନାହିଁ, କ୍ରମିକ ସଂଖ୍ୟା ନାହିଁ, କେବଳ ଖଣ୍ଡେ କାର୍ଡ଼ ଅଛି ଯେଉଁଥିରେ ବୁର୍ଲା ଭୀମସାରର ଲୋଗୋ ରହିଛି ଏବଂ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ବୁର୍ଲା ଭୀମସାରରୁ କଟକ ଏସ୍ସିବିକୁ ତାଙ୍କୁ ରେଫର କରାହେଇଥିଲା। ତେବେ ଗତକାଲି ଆମେ ପ୍ରତିକ୍ରିୟା ନେଇଥିଲୁ, ସେ ଗୋଟିଏ କଥା ବାରମ୍ବାର କହୁଛନ୍ତି ଯେ ଏହା ରେଫର ନୁହେଁ। ହେଲେ ଆମେ ବର୍ତ୍ତମାନ ଖବର ପ୍ରସାରଣ କରୁଛୁ ଏଇଥିପାଇଁ ବାରମ୍ବାର ଏଇ ଗୋଟିଏ ଟପିକକୁ ଆମେ ଧରିଛୁ। ପ୍ରକୃତରେ ଯେଉଁ ବୁର୍ଲା ଭୀମସାର କର୍ତ୍ତୃପକ୍ଷ ବାରମ୍ବାର ମତ ବଦଳାଉଛନ୍ତି, ଗତକାଲି ଗୋଟେ ମତ ଦେଇଥିଲେ ଏବଂ ଆଜି ଗୋଟେ ମତ ଦେଉଛନ୍ତି। ନିଶ୍ଚିତ ଭାବରେ ରାଜ୍ୟବାସୀ ଖବରକୁ ଚାହିଁ ବସୁଛନ୍ତି, ସତ ଜାଣିବାକୁ ଚାହୁଁଛନ୍ତି।
ଠିକ ଅଛି, ସତ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର, ସତ ସମସ୍ତେ ଜାଣିବା ଦରକାର।
ପ୍ରକୃତରେ ବୁର୍ଲା ଭୀମସାରରେ।
ସମୀର, ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ଆଲୋଚନା ପାଇଁ। କିନ୍ତୁ ମୁଁ ଅଜୟଙ୍କ ନିକଟକୁ ଫେରିବା ପାଇଁ ଚାହିଁବି। ଅଜୟ, ଯେଉଁ ପାର୍ଟଟିକୁ ମୁଁ ଏବେ ଆସିବା ପାଇଁ ଚାହୁଁଛି ଯେ ୟାକୁବ ବର୍ତ୍ତମାନ ସମୟରେ ଆତ୍ମସମର୍ପଣ କରୁଛି, ସେ କହୁଛି ଯେ ମୋ ଘରେ ଚଢ଼ାଉ ହେଲା, ମୋ ପରିବାର କାଳେ ଅସୁବିଧାରେ ପଡ଼ିବ, ମୁଁ କିଛି ଜାଣିନି ଏବଂ ଖାଲି ଯାଇଥିଲି, ବିରିୟାନୀ ଦେଇଥିଲି ପୀରବଜାରରୁ ନେଇକି ଏବଂ ବାଲିଘାଟର କଥା ମଧ୍ୟ କହୁଛି ଏବଂ କାମ ପାଇଁ ଯାଇଥିଲି, କିନ୍ତୁ କିଛି ଜାଣିନି ଏ ସମ୍ପର୍କରେ, ସେଲୁନରେ ଚୁଟି କାଟୁଥିଲି, ନ୍ୟୁଜ୍ରେ ଦେଖିଲି। ତ କ'ଣ ଦେଖୁଛନ୍ତି ୟାକୁବର କଥାକୁ ଆପଣ? ଏବଂ ଦ୍ୱିତୀୟ କଥା ଯେ ୟାକୁବର ପ୍ରକୃତରେ ହାତ ନାହିଁ ତ?
ଦେଖନ୍ତୁ ଅବିନାଶ, ଏ ପ୍ରସଙ୍ଗରେ ଆମେ ଏତିକି କହିପାରିବା, ୟାକୁବ ଯେହେତୁ ବର୍ତ୍ତମାନ ଆତ୍ମସମର୍ପଣ କରିଛି ଏବଂ ଆତ୍ମସମର୍ପଣ କରିବା ବେଳେ ପୋଲିସ ତ ତାକୁ ଆଜି କୌଣସି କଥା କହିଦେଇ ନଥିଲା ଏବଂ ସ୍ପେଶାଲ ସ୍କ୍ୱାଡର ଯୋଉମାନେ ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନେ ଏକ ପ୍ରକାର ଝାମ୍ପି ନେବା ଅବସ୍ଥା ସୃଷ୍ଟି କଲେ ଗଣମାଧ୍ୟମ ସାମ୍ନାରୁ, ଆକୁ କିଛି ନ କହୁ, ତଦନ୍ତରେ ବାଧାପ୍ରାପ୍ତ ନ ହଉ କିମ୍ବା ପୋଲିସ କଣ ଚାହୁଁଛି ସେଟା ତ ଭିନ୍ନ କଥା। କିନ୍ତୁ ଚାଉଳିଆଗଞ୍ଜ ଥାନା ଭିତରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ତାକୁ ରଖାହେଇଛି। ଦୀର୍ଘ ସମୟ ଧରି ଏସିପି ତାଙ୍କର ଭିତରେ ଥିଲେ ଏବଂ ପଚରାପଚରି କରୁଥିଲେ। ଦୁଇ ତିନିଟି ଥାନାର ଅଧିକାରୀମାନେ ଆସିକି ତାଙ୍କ ସହିତ ଦୀର୍ଘ ସମୟ ଧରି ୟାକୁବକୁ ପଚରାପଚରି କରିଛନ୍ତି। କ୍ୟାମେରା ସାମ୍ନାରେ ଯଦିଓ ସେମାନେ କିଛି କହୁନାହାନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସେମାନେ ଯୋଉ 5-6 ଜଣ ବିଭିନ୍ନ ସମୟରେ ଭେଟିବାକୁ ଆସୁଥିଲେ ହାଇଦରକୁ, କିମ୍ବା ତା ପାଇଁ ଯୋଉ ଖାଇବାକୁ ଆଣିବା କଥା ପଡୁଛି, କିମ୍ବା ତାର ବିଭିନ୍ନ ପ୍ରକାର ସହଯୋଗ କାମ କରୁଥିଲେ, ସେଇମାନଙ୍କ ଉପରେ ବର୍ତ୍ତମାନ ପୋଲିସର ଟାର୍ଗେଟ ଯାହା ୟାକୁବ ଆତ୍ମସମର୍ପଣ ପରେ ଜଣା ପଡୁଛି। କାରଣ ସେମାନେ ବର୍ତ୍ତମାନ ୟାକୁବ ଠାରୁ ବର୍ତ୍ତମାନ ଇନଫର୍ମେସନ ଆଣୁଛନ୍ତି ଯେ ଫେରାର ପଛରେ ତାର ସେ ଯୋଉ ସ୍ପଷ୍ଟ ଭାବେ କହୁଛି ତାର ହାତ ନାହିଁ, ବାସ୍ତବରେ ତା ସତ ନା ତା ପାଖକୁ ମଧ୍ୟ ଫେରାର ନେଇକି କିଛି ଜଣା ଅଛି। ତେଣୁ ସହଯୋଗୀ ମାନଙ୍କୁ ପ୍ରଥମେ ଯଦି ସେମାନେ ଠାବ କରିନେବେ, ଆଉ 4 ଜଣ କିମ୍ବା 5 ଜଣଙ୍କୁ ଯୋଉମାନେ ତା କତିକି ଆସୁଥିଲେ, ସେଇଠାରୁ ସେମାନେ ପରିବାର ଲୋକଙ୍କ ବିଷୟରେ କିମ୍ବା ଏ ପୁରାପୁରି ଫେରାର ଘଟଣାରେ କୋଉମାନେ ସମ୍ପୃକ୍ତ ଅଛନ୍ତି।
ଏକଦମ ଅଜୟ, କିନ୍ତୁ ଦେଖନ୍ତୁ, ସ୍ପେଶାଲ ଟିମ୍ ମଧ୍ୟ ଗଠନ ହେଇଛି, ଏସ୍ପି ମାନେ ଆଲର୍ଟ କରାଯାଇଛି, ବିଭିନ୍ନ ଜିଲ୍ଲାକୁ ମଧ୍ୟ ଖବର ଦିଆଯାଇଛି, ପୂର୍ବତନ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ଆସୁଛି ଯେ ହୁଏତ ରାଜ୍ୟ ବାହାରକୁ ସେ ଚାଲିଯାଇଛି, ରାଜ୍ୟ ବାହାରେ ମଧ୍ୟ ଏବେ ବି ତା ନେଟୱାର୍କ ଷ୍ଟ୍ରଙ୍ଗ ଅଛି। ନାଗପୁରରୁ ଯେହେତୁ ତାଙ୍କୁ ଗିରଫ କରାଯାଇଥିଲା କିଛି ଦିନର ଚଢ଼ାଉ ପରେ, ଏବଂ ଇଏ ଘଟଣାକୁ ବି ଆପଣ କେମିତି ଦେଖୁଛନ୍ତି? ହାଇଦର୍ ବର୍ତ୍ତମାନ ସମୟରେ କୋଉଠି?
ନିଶ୍ଚିତ ଭାବରେ ଅବିନାଶ, ଗୋଟିଏ କଥା ନିଶ୍ଚିତ ଭାବରେ କହିବା, ହାଇଦରର ନେଟୱାର୍କ କେବଳ କେନ୍ଦ୍ରାପଡ଼ା ନୁହେଁ, କଟକରେ ମଧ୍ୟ ବେଶ କିଛି ସମ୍ପର୍କ ତାଙ୍କର, ଦୂର ସମ୍ପର୍କ କୁହନ୍ତୁ, ନିଜ ସମ୍ପର୍କ କୁହନ୍ତୁ, କିମ୍ବା ବିଭିନ୍ନ ପ୍ରକାର ତାର ନେଟୱାର୍କ ରହିଛି। କେନ୍ଦ୍ରାପଡ଼ା ତ ନେଟୱାର୍କ ରହିଛି, ଯାଜପୁର, ଭଦ୍ରକ କଥା ଏବଂ ଜଗତସିଂହପୁର କଥା ଆମେ ଜାଣିଛନ୍ତି। କିନ୍ତୁ ଯେମିତି କାଲି ଆଲୋଚନା ବି ଆପଣ କରୁଥିଲେ ଏବଂ ଆଜି ମଧ୍ୟ ଆଲୋଚନା ହଉଛି, ବାଂଲାଦେଶରେ ମଧ୍ୟ ସମ୍ପର୍କ ତାର ରହିଛି ଏବଂ ନଦୀ ସମୁଦ୍ର ପଥ ଦେଇକି ସେ ଯିବାର ଯଥେଷ୍ଟ ସମ୍ଭାବନା ଅଛି କେନ୍ଦ୍ରାପଡ଼ାର କୋଷ୍ଟ ଦେଇକି। ଏସବୁ ରହିଲା ତାର ଯିବାର ଫେରାରର ବାଟ। ଅନ୍ୟପଟେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ ଏ ଚାରୋଟି ରାଜ୍ୟକୁ ଯିବାର ସମ୍ଭାବନାକୁ ପୋଲିସ ଯଥେଷ୍ଟ ଗୁରୁତ୍ୱ ଦଉଛି। ସେଇଥିପାଇଁ ତ ପ୍ରଥମ ଦିନ 5ଟି ଟ୍ରେନ ସେମାନେ ତଲାସି କରିଥିଲେ, ସୀମା ଗୁଡ଼ିକରେ ଯେତେ ଗେଟ୍ ଅଛି ସେଗୁଡ଼ିକୁ ଆଲର୍ଟ କରିଥିଲେ। ବର୍ତ୍ତମାନ ମଧ୍ୟ ଯାହା ପୋଲିସର ପରୋକ୍ଷ ସୂଚନା ରହୁଛି, ପଶ୍ଚିମବଙ୍ଗକୁ ଗୋଟିଏ ଟିମ୍ ଯାଇଛି, ଅନ୍ୟ ରାଜ୍ୟକୁ ମଧ୍ୟ 2ଟି ଟିମ୍ ଯିବାର ଯୋଜନା କରାଯାଉଛି। ତେଣୁ କୋଉଠି ନା କୋଉଠି ପୋଲିସ ମଧ୍ୟ କୋଉଠି ସୁରାଗ ପାଇସାରିଲାଣି ଯେ ଏତେ ସମୟ ଯେହେତୁ ବିତିଗଲାଣି, ହାଇଦର୍ ନିଶ୍ଚିତ ଭାବରେ ସୀମା ପାର ହେଇଯାଇଛି ଏବଂ ଯେହେତୁ ନିଜକୁ ସୁରକ୍ଷିତ ରଖିବାକୁ ଚାହୁଁଛି। କେନ୍ଦ୍ରାପଡ଼ାରେ ଗୋଟିଏ କଥା ଆମକୁ ଦେଖିବାକୁ ପଡିବ, କାଉଣ୍ଟର ପାର୍ଟ ତାର ରହିଛି, ପ୍ରତିଦ୍ୱନ୍ଦ୍ୱୀ ମାନେ ଗ୍ୟାଙ୍ଗଷ୍ଟର ହିସାବରେ ରହିଛନ୍ତି, ଯୋଉମାନେ ନିଶ୍ଚିତ ଭାବରେ ହାଇଦରର ଆରାଇଭାଲକୁ ଗ୍ରହଣ କରିପାରିବେ ନାହିଁ ଭଲ ଭାବରେ, ଯୋଉଟା ତା ପାଇଁ ବିପଦ ସୃଷ୍ଟି ହେଇପାରେ। ତେଣୁ ତାକୁ ଦେଖିକି ସୁରକ୍ଷିତ ସ୍ଥାନକୁ ସେ ଯଦି ମଣିଥିବ, ଫେରାର ହବା ପୂର୍ବରୁ ସେ ଯୋଜନା କରିଥିବ, ନିଶ୍ଚିତ ଭାବରେ ସେ ଦୀର୍ଘ ସମୟ ଯୋଉ ବିତିଗଲାଣି ତା ଭିତରେ ସେ ନିଶ୍ଚିତ ରାଜ୍ୟ ବାହାରକୁ ପଳେଇବାର ଯଥେଷ୍ଟ ସମ୍ଭାବନା ରହିଛି।
ଏକଦମ ଅଜୟ, ଏ ଦିଗକୁ ମଧ୍ୟ ସମସ୍ତେ ଚିନ୍ତା କରୁଛନ୍ତି ଯେ ରାଜ୍ୟ ବାହାରକୁ ସେ ପଳେଇ ଯାଇନି ତ। ନାଗପୁରର କଥା ମଧ୍ୟ ଉଠୁଥିଲା, ରାଜ୍ୟ ବାହାରେ ବି ତାର ନେଟୱାର୍କ ଅଛି, କଟକ, କେନ୍ଦ୍ରାପଡ଼ା କାହିଁକି, ଏ ତମାମ ଦିଗ ଉପରେ ସେ ମଧ୍ୟ ନଜର ରଖିଥିଲା। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସମୀରକୁ ମଧ୍ୟ ଧନ୍ୟବାଦ, କାହିଁକି ନା ଏ ପ୍ରଶ୍ନ ବିଭିନ୍ନ ବିନ୍ଦୁ ଉପରେ ମୁଁ ଯେମିତି ଆଲୋଚନା କରୁଥିଲି ଯେ ୟାକୁବ ବର୍ତ୍ତମାନ ସମୟରେ ଧରା ପଡ଼ିଲା, ୟାକୁବ ନିକଟରୁ କ'ଣ ମିଳିବ? ସିସିଟିଭି ମଧ୍ୟ ରହିଛି, ସିସିଟିଭିରୁ ଆଉ କିଛି କ୍ଲୁ ମଧ୍ୟ ମିଳିବ କି? ୟାକୁବ ଭଳି ଆଉ କିଏ ଯାଉଥିଲେ ହାଇଦର୍ ପାଖକୁ, ବା କାହାର ଇନପୁଟ୍ସ ଆଧାରରେ ସୁରକ୍ଷା ବ୍ୟବସ୍ଥା ତନଖି କରିକି ସିଏ ସେଠୁ ଫେରାର ହୋଇଯାଇଛି? ବା ଯେମିତି କଥା ଉଠୁଛି ଯେ ବିରିୟାନୀ ଖାଇବାକୁ ଦିଆଯାଇନି ତ ସେ ଯେଉଁ ସୁରକ୍ଷା ଦାୟିତ୍ୱରେ ଥିବା କର୍ମୀଙ୍କୁ ଏବଂ ତାଙ୍କୁ ସେଥିରେ କିଛି ନିଶା ଦେଇକି ସେଠୁ ୟାକୁବ ମାଧ୍ୟମରେ ହାଇଦର୍ ଖସିଯିବାକୁ ସକ୍ଷମ ହେଇନି ତ? ଏବଂ ଅନ୍ୟପଟେ ଭୀମସାରର ଯେଉଁ ଦସ୍ତାବିଜ ମଧ୍ୟ ଆପଣଙ୍କୁ ଜଣେଇଲି, ଡେଟ୍ ଲେଖାଯାଇନି, ସେ କେଉଁ ଦିନର ପ୍ରେସ୍କ୍ରିପସନ୍ ଏବଂ କେବେ ଯାଇଥିଲେ ତା ମଧ୍ୟ ଲେଖାଯାଇନି, କିନ୍ତୁ ଖାଲି ଯାହା ନମ୍ବର ପଡ଼ିଛି ଏବଂ ଏସ୍ କେ ହାଇଦର୍ ବୋଲି ଲେଖାଯାଇଛି। ଏବଂ ଅନ୍ୟପଟେ ସବୁ ରେଫର କଥା ମଧ୍ୟ କହୁଛନ୍ତି। ଭିମସାର କହୁଥିଲା ଆମେ ପରାମର୍ଶ ଦେଇଥିଲୁ, ଡାଇରେକ୍ଟ ରେଫର କରିନଥିଲୁ। ରେଫର ଆଉ ପରାମର୍ଶ ଭିତରେ ସେ ମଧ୍ୟ କିଛି ଫରକ ଆଉ ତଫାତକୁ ସେମାନେ ଦର୍ଶାଇଥିଲେ। ତେଣୁ ଏସବୁ ଭିତରେ ଯେତେବେଳେ ଜେଲ୍ ଡିଆଇଜି କହୁଛନ୍ତି ଯେ କମିଶନରେଟ୍ ପୋଲିସ ଏ ପୁରା ଘଟଣାରେ ତଦନ୍ତ କରୁଛି, ସେମାନଙ୍କର ରିପୋର୍ଟ ଆଧାରରେ ଆମେ କାର୍ଯ୍ୟାନୁଷ୍ଠାନ ବିଭାଗୀୟ ସ୍ତରରେ ନେବୁ, ବିଭାଗୀୟ ଖାନତଲାସୀ ହେବ, ନଜର ରହିବ ଯେ ବିଭାଗ କ'ଣ ତତ୍ପରତା ଦେଖାଉଛି, ବିଭାଗୀୟ କିଛି ଲୋକଙ୍କର, ଜେଲ୍ର କିଛି କର୍ମଚାରୀଙ୍କର ସମ୍ପୃକ୍ତି ନାହିଁ ତ, ବା ୟା ପଛର ରହସ୍ୟ ପ୍ରକୃତରେ କିଛି ଅଛି କି, ଯେଉଁ ବଡ଼ ରହସ୍ୟ ସାମ୍ନାକୁ ଆସିପାରୁନୁ ଭିତରେ ଲୁଚିକି ଅଛି, ଏ ତମାମ ଦିଗ ଉପରେ ନଜର ରହିବ। କିନ୍ତୁ ୟାକୁବ୍ ଯେତେବେଳେ ଧରା ଦେଇଛି, ହାଇଦର୍ ଧରା ପଡ଼ିବ କେବେ, ତାକୁ ନେଇକି ବଡ଼ ପ୍ରଶ୍ନ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ।